ଦେଖନ୍ତୁ, କେବିକେ ପାଇଁ ଯୋଜନା ଥିଲା, କେବିକେ ଯୋଜନା ଉଠେଇ ଦେଲେ। ଅନଡିଭାଇଡେଡ କୋରାପୁଟ ପାଇଁ ସ୍ପେଶାଲ ପ୍ୟାକେଜ ଥିଲା, ସେ ପ୍ୟାକେଜ ଉଠେଇ ଦେଲେ। କି 30-40 ବର୍ଷ ହେଲା ସେମାନେ ଯୋଉ ବସତି ସ୍ଥାପନ କରି ଅଛନ୍ତି, ଚାଷବାସ କରି ଆସୁଛନ୍ତି, ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ଦିଆ ହଉନାହିଁ। ଆଜି ବି ଦେଖନ୍ତୁ, ଆୟୁଷ୍ମାନ କାର୍ଡ ମାଧ୍ୟମରେ ଆଜି ଅନେକ ଜାଗାରେ ଯାଉଛନ୍ତି, ଯୋଉ ହସ୍ପିଟାଲ ଗୁଡାକରେ ଆୟୁଷ୍ମାନ କାର୍ଡ ଚଳୁନାହିଁ କହିକିରି ସେମାନେ ଫେରସ୍ତ ଆସୁଛନ୍ତି। ଅନେକଙ୍କର ଧନ ଜୀବନ ମଧ୍ୟ କ୍ଷତି ହେଇଛି।
ତ ଆମେ ଅଛୁ ଏବେ ଝରିଗାଁରେ, ଯୋଉଠି ବିଶ୍ୱ ଆଦିବାସୀ ଦିବସ ଚାଲିଛି। ଏଠି ଆମ ସାମ୍ନାରେ ଅଛନ୍ତି କୃଷକ ସଂଗଠନର ସଭାପତି ଏବଂ କିଷାନ କଂଗ୍ରେସ ସଭାପତି ଅଛନ୍ତି ଆମର ସନରାଜ ଗଣ୍ଡ, ଏବଂ ତାଙ୍କେ ଏବେ ଆମର ନ୍ୟାସନାଲ ନ୍ୟୁଜ ଚ୍ୟାନେଲର ପ୍ରବକ୍ତା ମଧ୍ୟ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯୋଉ ହଜାର ହଜାର ଲୋକଙ୍କ ଭିଡ଼ ସମାଗମ ହେଇଛି, ବହୁତ ଆଦିବାସୀ ସମ୍ପ୍ରଦାୟର ସମସ୍ତେ ଆସିଛନ୍ତି, ତ ଆଦିବାସୀ ଦିବସରେ କଣ କହିବେ ସାର୍ ଜନ?
ସର୍ବପ୍ରଥମ ମୁଁ ଆଜିକାର ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୁଁ ଅଞ୍ଚଳର ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଜୁହାର। ଏଇ ଯୋଉ ଆଦିବାସୀ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଯାହାକି ୟୁଏନଏ ନିର୍ଣ୍ଣୟ କରିଥିଲା କି ସାରା ବିଶ୍ୱରେ ଯୋଉ ଆଦିବାସୀ ମାନେ ଅଛନ୍ତି, ସେମାନେ ସେମାନଙ୍କର ହକରୁ ବଞ୍ଚିତ ଅଛନ୍ତି, ସେମାନଙ୍କର ଇତିହାସ, ପରମ୍ପରା, ସଂସ୍କୃତିକୁ ଆଜି ଭୁଲି ଯାଇଛନ୍ତି, ତାକୁ ପୁନର୍ଜୀବିତ କରିବା ପାଇଁ ଆମର ଏଇ ଯୋଉ ୟୁଏନର ଡାକରା କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ସାରା ବିଶ୍ୱରେ ଆଜି ଦିନକୁ ବିଶ୍ୱ ଆଦିବାସୀ ଦିବସ ବା ମୂଳ ନିବାସୀ ଦିବସ ରୂପରେ ପାଳନ ହେଉଛି। ଆଜି ଆମର ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜାଗାରେ ଆମର ଗ୍ରାମୀଣ ସ୍ତରରେ ହଉ, ବ୍ଲକ ସ୍ତରରେ ଓ ବର୍ତ୍ତମାନ ଜିଲ୍ଲା ସ୍ତରରେ ମଧ୍ୟ ଧୁମଧାମରେ ପାଳନ ହେଉଛି, ଯୋଉଠିକି ହଜାର ହଜାର ଲୋକଙ୍କର ଜନସମାଗମ। ଦେଖନ୍ତୁ, ଆମର ଏଇ ଯୋଉ ହକ ଅଧିକାର ଆଜି ନାହିଁ, ପୁରୁଣା ଯୋଉ ପ୍ରକାର ଯୋଉଠି ଆମେ ଇତିହାସ ଖୋଲିଲେ ଜାଣିପାରିବା କି ସେ ସମୟରେ ଯୋଉ ବ୍ରିଟିଶ ମାନଙ୍କ ଅମଳରୁ ନିଜର ହକ ଅଧିକାର ପାଇଁ ଆମର ଲୋକମାନେ, ପୂର୍ବପୁରୁଷ ମାନେ ଲଢି ନିଜର ଜୀବନ ନ୍ୟୋଛାବର କରିଛନ୍ତି। ତା ଏବେ ବି ଆଜି ପର୍ଯ୍ୟନ୍ତ ଆମର ଯୋଉ ହକ ଅଧିକାରଟା ଫୁଲଫିଲ ହେଇପାରୁନାହିଁ। ଦେଖନ୍ତୁ, ଏହି ସରକାର ଆସିବା ପୂର୍ବରୁ ଆମକୁ କହିଥିଲେ, ଆମର ଆଦିବାସୀ ଲୋକଙ୍କର ଭୋଟକୁ ହାତାଇଥିଲେ କି ପେସା ଆଇନ ଲାଗୁ କରିବା ପାଇଁ। ପେସା ଆଇନ, ବର୍ତ୍ତମାନ ପେସା ଆଇନର ନାଁ ଉଠୁନାହିଁ। ତାପରେ ଜଳ ଜଙ୍ଗଲ ଜମିନର ସୁରକ୍ଷା କରୁଛନ୍ତି ଆଦିବାସୀ। ଆଜି ଜଳ ଜଙ୍ଗଲ ଜମିନର ସୁରକ୍ଷା ପାଇଁ ଆଦିବାସୀ ଲଢୁଛନ୍ତି, ମାତ୍ର ତାଙ୍କର କଥା ଏ ସରକାର ଶୁଣୁନାହିଁ। ଆଜି ଦେଖନ୍ତୁ, ଯୋଉ ଖଣି ଖଦାନ ଯୋଉଟାକି ଆଦିବାସୀଙ୍କ ତାଙ୍କର ଇଏରେ ଥିଲା, ମାତ୍ର ତାକୁ ସେଠୁ ଉଚ୍ଛେଦ କରାଯାଉଛି, ଜୋର ଜବର ଉଚ୍ଛେଦ କରାଯାଉଛି। ଏଭଳି ଗୋଟେ ଅନ୍ୟାୟ ଚାଲିଛି। ଆଉ ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଟୋଟାଲ ଆମର ଏ ଯୋଉ ପୁଞ୍ଜିପତି ମାନଙ୍କର ଦ୍ଵାରା ଏଇ ସରକାର ପରିଚାଳିତ ହେଉଛି। ଖାଲି ଆଦିବାସୀ ମାନଙ୍କୁ ଅସ୍ତ୍ର କରୁଛନ୍ତି और ଆଦିବାସୀ ମାନଙ୍କର ପରମ୍ପରା, ଇତିହାସ, ସଂସ୍କୃତିକୁ ଲୁପ୍ତ କରିବା ପାଇଁ ବର୍ତ୍ତମାନ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାକୁ କଦାପି ଆମେ ତାକୁ ପ୍ରଶ୍ରୟ ଦେବୁ ନାହିଁ। ଯେତେବେଳେ ଏଇ ଟାଇପର ଉଠିବ ତ ଆମେ ସମସ୍ତେ ଆଦିବାସୀ ଏକଜୁଟ ହୋଇ ତାର ପ୍ରତିବାଦ କରିବୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଜିଲ୍ଲା ସାରାର କୋଣ ଅନୁକୋଣରୁ ଯୋଉ 14 ପ୍ରକାର ଯୋଉ ଆଦିବାସୀ ଅଛନ୍ତି ଆମ ଜିଲ୍ଲାରୁ, ସେ ଜିଲ୍ଲା ସାରା ଲୋକ ଆଜି ଏକତ୍ରିତ ହେଇଛନ୍ତି। ତେଣୁ ଯେତେବେଳେ ବି ଏ ସମସ୍ୟା ହେବ ଆଦିବାସୀ ସମାଜ ଉପରେ, ସମସ୍ତେ ଏକଜୁଟ ହେଇ ଏ ସରକାରଙ୍କ ବିରୁଦ୍ଧରେ କଡ଼ା ଜବାବ ଦିଆହବ।
ସାର୍, ଆଜି ଯୋଉ ଝରିଗାଁରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ବିଗତ ଦିନରେ ଏଠି ଆଦିବାସୀ ମାନଙ୍କର ଘର ଭାଙ୍ଗି ଦିଆଯାଇଥିଲା ଜଙ୍ଗଲ ଜମିରେ ବାସ କରୁଛନ୍ତି ବୋଲିକିରି। ଆଉ ମେନ୍ଦାବେଡ଼ାରେ ସାର୍, ଆମର ଉମରକୋଟରେ ମଧ୍ୟ ଆଦିବାସୀ ମାନଙ୍କର ଘର ଭାଙ୍ଗି ଦେଇଛନ୍ତି ଏବଂ ଯୋଉ ଧନୀ ଶ୍ରେଣୀର ଲୋକମାନଙ୍କର ଘର ଏବେ ବି ଚାଲିଛି, ବିଜନେସ ମଧ୍ୟ ଚାଲିଛି। ତ ଆଦିବାସୀ ମାନଙ୍କ ପ୍ରତି ଏ ଅନ୍ୟାୟ ବିରୋଧରେ କଣ କହିବେ ସାର୍?
ଦେଖନ୍ତୁ, ଏ ସରକାର ଯୋଉ ବିଜେପି ସରକାର କହିଥିଲେ କି ଆଦିବାସୀ ମାନଙ୍କର ସୁରକ୍ଷା ଦିଆଯିବ, ତାଙ୍କର ପେସା ଆଇନ ଲାଗୁ କରାହେବ, ମାତ୍ର ଆଜି କୌଣସି ପେସା ଆଇନ ନାହିଁ। ଓଲଟା ଆଦିବାସୀ ମାନଙ୍କ ଉପରେ ହିଁ ଦେଖନ୍ତୁ ଅନ୍ୟାୟ ଅତ୍ୟାଚାର ହଉଛି। ଆଜି ବି ଦେଖନ୍ତୁ ମେନ୍ଦାବେଡ଼ା କଥା, ଯେ ମେନ୍ଦାବେଡ଼ାରେ ଯୋଉ ନିରୀହ ଆଦିବାସୀ ଗରିବ ଖଟିଖିଆ ଭାଇମାନେ ଯୋଉମାନେ ଆଜି ବସତି ସ୍ଥାପନ କରିକିରି ସହସ୍ର ବର୍ଷ ତାଙ୍କର ଦାଦା ପରଦାଦାଠୁ ମଧ୍ୟ ସେ ଜାଗା ଗୁଡାକରେ ଅଛନ୍ତି, ମାତ୍ର ଏଇ ଜାଗାରେ ସେଟଲମେଣ୍ଟ ନ ହେବା ଯୋଗୁଁ ସେମାନେ ପଟ୍ଟା ପାଇବାରେ ବଞ୍ଚିତ ଥିଲେ। ମାତ୍ର ସେମାନଙ୍କୁ ପଟ୍ଟା ନାହିଁ କହି ସେମାନଙ୍କୁ ଜୋର ଜବର ଉଚ୍ଛେଦ କରାଯାଉଛି। ତାକୁ ଆମେ କଦାପି ଆମେ ତାକୁ ସରକାରକୁ ଆମେ ୟା ଯୋଉ ପ୍ରକାର କାମ କରୁଛନ୍ତି ତାକୁ କେବେ ପ୍ରଶ୍ରୟ ଦିଆହବ ନାହିଁ। ଏ ସରକାର ବିରୋଧରେ କଡ଼ା ଆଇନ ଯୋଉ ଜବାବ ଦେବେ ଆମର ଏଇ ଯୋଉ ଜନତା ଜନାର୍ଦ୍ଦନ। ଦେଖନ୍ତୁ, ଏଇ ଯୋଉ 2006 ମସିହାରେ ଆମର ଏଇ ଯୋଉ ଜଙ୍ଗଲ ଜଳ ଜମି ଯୋଉ ଅଧିକାର ପାଇଁ ଯୋଉ ସରକାର ପଟ୍ଟା ଦେବାର ବ୍ୟବସ୍ଥା କରିଥିଲେ, ଅଧିକାର ଦେବାର ବ୍ୟବସ୍ଥା କରିଥିଲେ, ମାତ୍ର ଏ ସରକାର ଆସିବା ଦିନଠୁ ଆଉ ଯେତିକି ଯୋଉ ଆମର ଜଙ୍ଗଲ ଭିତରେ ଯେଉଁମାନେ କି 30-40 ବର୍ଷ ହେଲା ସେମାନେ ଯୋଉ ବସତି ସ୍ଥାପନ କରିଅଛନ୍ତି, ଚାଷବାସ କରି ଆସୁଛନ୍ତି, ମାତ୍ର ସେମାନଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ଦିଆ ହଉନାହିଁ। ସେମାନେ ଆପ୍ଲାଏ କରିକିରି ସେମାନେ ହଇରାଣ ହରକତ ହେଲେଣି। ବାରମ୍ବାର ସେମାନେ ଜିଲ୍ଲା ପ୍ରଶାସନ, କଲେକ୍ଟର ପାଖରେ, ବିଭିନ୍ନ ମନ୍ତ୍ରୀ ପାଖରେ ଯିଏ ଆସିଲେ ତାଙ୍କୁ ଏ ଗୁହାରି କରୁଛନ୍ତି, ମାତ୍ର କିଏ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, 2006 ଆଇନ ମୁତାବିକ ଯୋଉ ଆଦିବାସୀମାନଙ୍କୁ ଯୋଉ ଅଧିକାର, ଜଙ୍ଗଲ ଯୋଉ ଜମି ପଟ୍ଟା ଦେବା ବ୍ୟବସ୍ଥା ଥିଲା, ତାକୁ ପୁନର୍ବାର କାର୍ଯ୍ୟକାରୀ କରାଯାଉ। ଆଉ ଯୋଉ ବ୍ୟକ୍ତିମାନେ ଆଜି ଯୋଉ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଯୋଉ ଉଚ୍ଛେଦ ଯୋଉ କରିଛନ୍ତି, ସେମାନଙ୍କୁ ପୁନର୍ବାସ ପାଇଁ ସେମାନଙ୍କର ଘର ବ୍ୟବସ୍ଥା କରାଯାଉ। ଆଉ ଏ ସରକାର ମୁଁ କ୍ୱେଶ୍ଚିନ୍ ପଚାରୁଛି, ଦେଖନ୍ତୁ, ଆମର ଗରିବ ନିରୀହ ଆଦିବାସୀ ଦଳିତ ବର୍ଗର ଲୋକମାନେ ଯୋଉମାନେ କି ଆଜି ସେ ଜାଗାରେ ଥିଲେ, ସେମାନଙ୍କୁ ଉଚ୍ଛେଦ କରାଗଲା ଜୋର ଜବର। ମାତ୍ର ପୁଞ୍ଜିପତି ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ସରକାରଙ୍କୁ ପାଖରେ ଯାଇକିରି ସେମାନେ ସରକାରଙ୍କୁ କିଛି ଗୁଞ୍ଜ ଦେଇପାରୁଛନ୍ତି, କିଛି ପଇସା ଦେଇକିରି ସେମାନେ ସେଟଲ ହେଇ ପାରିଛନ୍ତି। ମାତ୍ର ଆମର ଲୋକମାନେ ଯୋଉମାନେ କି ପାଖରେ ପଇସା ନାହିଁ, ଆଜି ଦିନ ଖଟିଲେ ସେମାନଙ୍କର ଡେଲି ୱେଜ ତାଙ୍କର ପରିବାର ଚଲୁଛି। ମାତ୍ର ଏମାନେ ନ ଦେବା ଯୋଗୁଁ ଏମାନଙ୍କର ଘର ଦ୍ୱାର ଭଙ୍ଗା ହେଇଛି। ମାତ୍ର ଯୋଉମାନେ ଟଙ୍କା ପଇସା ଦେଲେ ତାଙ୍କର ଘର ଏପର୍ଯ୍ୟନ୍ତ ଭଙ୍ଗା ଯାଇନାହିଁ। ତେଣୁ ଯଦି ସରକାରଙ୍କର ଏଇ ଯୋଉ ପାତର ଅନ୍ତର ନୀତିକୁ ମୁଁ କଡ଼ା ବିରୋଧ କରୁଛି। ଆଉ ଏଭଳି ଯଦି ହବ, ଆଗାମୀ ଦିନରେ ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲାଇବୁ ଆଉ ଏଇ ଯୋଉ ଅନ୍ୟାୟ ପ୍ରତିବାଦ କରାଯିବ।
ସାର୍, ଆମ ଅଞ୍ଚଳରେ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ଯେ ଆମର ST, SC କିମ୍ବା ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ଅବିଭକ୍ତ କୋରାପୁଟ ଜିଲ୍ଲା। ST, SC, OBC ଯଦି ଦେଖାଯାଏ, ଯୋଉ ମୂଳ ନିବାସୀ ମାନଙ୍କ ଦେଖାଯାଏ, ତା ପାଖାପାଖି 90%ରୁ ଉପରେ ହେବେ ସାର୍। ତ ଆମର ଚାକିରି କ୍ଷେତ୍ରରେ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆଦିବାସୀ, ST, SC, OBC ଯୋଉମାନେ ମୂଳ ନିବାସୀ ମାନଙ୍କୁ ଅବହେଳା କରାଯାଉଛି। ତ ଆଗାମୀ ଦିନକୁ ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଦେଶିଆ ଅଞ୍ଚଳ ଭାବରେ ମାନେ ଆବାଜ ଉଠେଇବେ କି ସାର୍, ଦେଶିଆ ଅଞ୍ଚଳ ଗୋଟେ ଅଲଗା ରାଜ୍ୟ ହେଉ, ଯେହେତୁ ଆମର ଆଦିବାସୀ ମାନେ ଉପକୃତ ହେବେ ବୋଲିକି?
ଦେଖନ୍ତୁ, କେବିକେ ପାଇଁ ଯୋଜନା ଥିଲା, କେବିକେ ଯୋଜନା ଉଠେଇ ଦେଲେ। ଅନଡିଭାଇଡେଡ କୋରାପୁଟ ପାଇଁ ସ୍ପେଶାଲ ପ୍ୟାକେଜ ଥିଲା, ସେ ପ୍ୟାକେଜ ଉଠେଇ ଦେଲେ। ଦେଖନ୍ତୁ, ଏଇଟା ନିହାତି ଆମର ଏଇ ଯୋଉ ଅନଡିଭାଇଡେଡ କୋରାପୁଟ ଅଞ୍ଚଳ, ଯୋଉଟା କି ଆଜି ଯୋଉ ବିରାଟ ଅଞ୍ଚଳ, ଯୋଉଠିକି ଖଣି ଖଦାନଠୁ ନେଇକିରି ସବୁ ପ୍ରକାର ଏଇ ଜାଗାରେ ଭରପୁର ମାତ୍ରାରେ ଅଛି। ମାତ୍ର ଏଇ ଜାଗାର ଯୋଉ ହକ ଅଧିକାର, ଏଠୁ ଯୋଉ ରାଜସ୍ୱ ଓଡ଼ିଶା ସରକାରକୁ ଯାଉଛି, କେନ୍ଦ୍ରକୁ ଯାଉଛି, ମାତ୍ର ଏଇ ଜାଗା ପାଇଁ ସେମାନେ କୌଣସି ପ୍ରକାର ଡେଭଲପ ବିଷୟ ଚିନ୍ତା କରୁନାହାନ୍ତି। ଦେଖନ୍ତୁ, କେବିକେ ପାଇଁ ଯୋଜନା ଥିଲା, କେବିକେ ଯୋଜନା ଉଠେଇ ଦେଲେ। ଅନଡିଭାଇଡେଡ କୋରାପୁଟ ପାଇଁ ସ୍ପେଶାଲ ପ୍ୟାକେଜ ଥିଲା, ସେ ପ୍ୟାକେଜ ଉଠେଇ ଦେଲେ। ମାତ୍ର ଆଜି ପର୍ଯ୍ୟନ୍ତ ଏଠୁ ଖାଲି ଟ୍ୟାକ୍ସ ଯାଉଛି, ମାତ୍ର କୌଣସି ସେମାନେ ଚିନ୍ତା କରୁନାହାନ୍ତି ଅଞ୍ଚଳ ଡେଭଲପ ପାଇଁ। ତେଣୁ ଆମେ ଯୋଉ କଥା ବର୍ତ୍ତମାନ ଉଠିଛି, ଯୋଉଠିକି ଆମର ଅନଡିଭାଇଡେଡ କୋରାପୁଟ ଆଉ କିଛି ଅଂଶ ଆନ୍ଧ୍ରାକୁ ନେଇକିରି, ଯୋଉ କୋଟିଆ ଅଞ୍ଚଳକୁ ନେଇକିରି ଯୋଉ ଆମର ରାଜ୍ୟ ଗଠନ ପାଇଁ ନିହାତି ଆବଶ୍ୟକ ଅଛି, ଯୋଉଦ୍ୱାରା କି ଆଜି ଯଦି ଆମର ଏଇ ରାଜ୍ୟ ହେବ ଅନଡିଭାଇଡେଡ କୋରାପୁଟ ଜିଲ୍ଲା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ତଥା ଆମର କିଛି ଆନ୍ଧ୍ରାର ଯଦି ଜିଲ୍ଲା ଯଦି ମିଶିକିରି ଯଦି ରାଜ୍ୟ ହେବ, ନିଶ୍ଚୟ ଏ ଅଞ୍ଚଳର ବିକାଶ ହେବ, ଯୋଉଦ୍ୱାରା କି ଏ ଜାଗାରେ ସବୁ ପ୍ରକାର ଖଣି ଖଦାନଠୁ ନେଇକିରି ସବୁ ପ୍ରକାର ଏଠି ଭରପୁର ମାତ୍ରାରେ ଅଛି। ତେଣୁ ଏଇଟା ଜିଲ୍ଲା, ଯେତିକି ଜିଲ୍ଲା ଅଛି ତାକୁ ନେଇକିରି ରାଜ୍ୟର ଆବଶ୍ୟକତା ଅଛି। ବର୍ତ୍ତମାନ ନିଶ୍ଚୟ ମୁଣ୍ଡ ଟେକିବ, ଯେହେତୁ ଏଠୁ ଓଡ଼ିଶା ସରକାର ଯେକୌଣସି ଡିମାଣ୍ଡ ହଉ, ଅଞ୍ଚଳର କି ସମସ୍ୟା ହଉ, ଯାହା ବି କହିଲେ ମଧ୍ୟ ଏ ସରକାର ଶୁଣୁନାହିଁ। ବିଗତ ଦିନରେ ବହୁତ ବଡ଼ ଆନ୍ଦୋଳନ ହଉଥିଲା କି ଆମର ଯୋଉ ଜୟପୁର ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ, ମାତ୍ର ସେମାନେ କୌଣସି ପ୍ରକାର କର୍ଣ୍ଣପାତ କଲେ ନାହିଁ। ସେମାନେ ଏଠି ତା ପାଇଁ କିଛି ବ୍ୟବସ୍ଥା କଲେ ନାହିଁ। ଏବେ ବି ଦେଖନ୍ତୁ, ଏଠି ୟୁନିଭର୍ସିଟି ଏଠି ର ଆବଶ୍ୟକତା ଅଛି। ବଡ଼ କଷ୍ଟରେ ଗୋଟେ ୟୁନିଭର୍ସିଟି ଜୟପୁରଟା ହେଇଛି। ମାତ୍ର ଏଠି ଅନେକ ମେଡିକାଲ ର ଆବଶ୍ୟକତା ଅଛି, ମେଡିକାଲ କଲେଜର ଆବଶ୍ୟକତା ଅଛି। ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ଅଞ୍ଚଳ ସବୁ ପଛରେ ପଡ଼ିଛନ୍ତି, ଯୋଉଟା କି ଆଜି ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଟିଚର ନାହାନ୍ତି। ଆଜି ହସ୍ପିଟାଲ ବ୍ୟବସ୍ଥାରେ ମଧ୍ୟ ଦେଖନ୍ତୁ, ଆଜି ଏଠି ର ଲୋକମାନେ ବିଶେଷ କରି ରାୟଗଡ଼, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି କି ଆମର ଅନଡିଭାଇଡେଡ ନବରଙ୍ଗପୁର ଜିଲ୍ଲା ହଉ କି କୋରାପୁଟ ଜିଲ୍ଲା ହଉ, ଏଠି କୌଣସି ମେଡିକାଲ ବ୍ୟବସ୍ଥା ଫ୍ୟାସିଲିଟି ନାହିଁ। ସମସ୍ତେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଆନ୍ଧ୍ରରେ ଯଦି ହସ୍ପିଟାଲ ନଥାନ୍ତା, ଆମର ଲୋକମାନେ ଆଜି ବହୁତ ଲୋକ ପ୍ରାଣ ହରାଇଥାନ୍ତେ। ଆଜି ବି ଅନେକ ଜାଗାରେ ଯୋଉମାନେ ଫାଇନାନ୍ସିଆଲ ସକ୍ଷମ, ସେମାନେ ଯାଇକରି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ମାତ୍ର ଆମର ଲୋକମାନେ, ଯେଉଁମାନେ କି ଗରିବ ଦଳିତ ବର୍ଗର ଲୋକମାନେ, ଫାଇନାନ୍ସିଆଲ ଯେଉଁମାନେ ବହୁତ ତଳେ ଅଛନ୍ତି, ସେମାନେ ଆଜି ଯୋଉ ଚିକିତ୍ସା କରେଇ ପାରୁନାହାନ୍ତି। ଆଜି ବି ଦେଖନ୍ତୁ, ଆୟୁଷ୍ମାନ କାର୍ଡ ମାଧ୍ୟମରେ ଆଜି ଅନେକ ଜାଗାରେ ଯାଉଛନ୍ତି, ଯୋଉ ହସ୍ପିଟାଲ ଗୁଡାକରେ ଆୟୁଷ୍ମାନ କାର୍ଡ ଚଳୁନାହିଁ।
କହିକିରି ସେମାନେ ଫେରସ୍ତ ଆସୁଛନ୍ତି। ଅନେକଙ୍କର ଧନ ଜୀବନ ମଧ୍ୟ କ୍ଷତି ହେଇଛି। ତେଣୁ ସରକାର ଯଥାଶୀଘ୍ର ଏଇ ଯୋଉ ଆଇନ ଯୋଉ କରିଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଯଦ୍ୱାରା କି ଆମର ଲୋକ ତାର ବେନିଫିଟ ପାଇବେ। ନଚେତ ତାଙ୍କର ଯୋଉ ସରକାର ଯୋଉ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ତାର ଜବାବ ନିଶ୍ଚୟ ଭବିଷ୍ୟତରେ ଆମର ଏଇ ଜନତା ଜନାର୍ଦ୍ଦନ ସରକାରକୁ ଦେବେ।
ଦେଖୁଥିଲେ କୃଷକ ନେତା, ଜଣେ ଯୁବ ନେତା, ରାଜ୍ୟର ଉଦୀୟମାନ ନେତା, ତାଙ୍କେ କହୁଛନ୍ତି, ସରକାରକୁ ଦୃଢ ନିନ୍ଦା କରୁଛନ୍ତି। ସରକାର ନିଶ୍ଚିତ ଭାବରେ ଏଠି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ମାରଣ ନୀତି ଆପଣାଇଛି। ତ ସାର୍, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ସେମାନଙ୍କୁ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ଜନତା ଜନାର୍ଦ୍ଦନଙ୍କର ଯୋଉ ଆୱାଜ ସରକାର ପର୍ଯ୍ୟନ୍ତ ପହଞ୍ଚୁ ଆଉ ଆମ ଅଞ୍ଚଳର ଗୋଟେ ବିକାଶ ପ୍ରତି ସେମାନେ ଗୋଟେ ଦୃଷ୍ଟି ଦିଅନ୍ତୁ, ଏହା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦାବି କରୁଛି। ଧନ୍ୟବାଦ।